ନମସ୍କାର। ସବୁ କାହାଣୀରେ ଥାଆନ୍ତି ଜଣେ ଜଣେ ନାୟକ, ସବୁ କାହାଣୀରେ ଥାଆନ୍ତି ଜଣେ ଜଣେ ଖଳନାୟକ। ମୁଁ ଏବେ ନାୟକ ନୁହେଁ କି ଖଳନାୟକ ନୁହେଁ, ମୁଁ ଅଖିଳ ପଟ୍ଟନାୟକ। ଏସବୁ କହିବାର ଅର୍ଥ ହେଉଛି, ଏ ସିନେମା ସିରିଏଲ କଥା ନୁହେଁ, ଏ ନାଟକର କଥା। ରାଉରକେଲାରେ ଭଞ୍ଜ ମଣ୍ଡପଠାରେ 1/2/2023ରେ ସନ୍ଧ୍ୟା 6 ଘଟିକାରେ ନବକଳେବର ମଞ୍ଚସ୍ଥ ହେବାକୁ ଯାଉଛି, ଯାହାକି ବିଗତ ଦିନରେ ବହୁତ ନାମ ଅର୍ଜନ କରିଥିଲା ଏବଂ ଗୋଟିଏ ଭଜନ ବି ଭାଇରାଲ ହେଉଛି ଜୋର। ସେଇ ଗୀତକୁ, ସେ କାହାଣୀକୁ, ଜଗନ୍ନାଥଙ୍କର ଗୋଟେ ଲୀଳାକୁ ନେଇକରି ନାଟକ ନବକଳେବର। ଏହାର ପ୍ରଯୋଜକ ଅଛନ୍ତି ବିନୟ ସାମଲ, ପ୍ରଖ୍ୟାତ ସିନେମା ଓ ସିରିଏଲର ପ୍ରଯୋଜକ। ସିଏ ଗୋଟେ ଅମୂଲ୍ୟ ପ୍ରୟାସ କରିଛନ୍ତି ଜଗନ୍ନାଥଙ୍କ କଲଚରକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ। ଇଏ ନବକଳେବର ନାଟକକୁ ନେଇ ବିଶ୍ୱ ସାରା ବୁଲିବେ। ଏବେ ଓଡ଼ିଶା ବୁଲୁଛି, ତାପରେ ବିଶ୍ୱ ସାରା ବୁଲିବ। ଏହା ଏକ ଅମୂଲ୍ୟ ପ୍ରୟାସ। ତେଣୁକରି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଅଖିଳ ପଟ୍ଟନାୟକ, ମୁଁ ମୁକୁନ୍ଦ ଦେବଙ୍କ ଭୂମିକାରେ ଅଭିନୟ କରୁଛି। ଆପଣମାନେ ଆସନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ଆମ କଳାକାରମାନଙ୍କୁ ଶକ୍ତି ଦିଅନ୍ତୁ। ମୁଁ ଯେମିତି ଗୋଟେ ସିନେମା କଳାକାର, ମୋ ସହିତ ଉଷାଦି ଅଛନ୍ତି, ବିଭିନ୍ନ କଳାକାର ମାନେ ସିନେମାରେ ଅଛନ୍ତି। ସମସ୍ତେ ମିଶି ଆମେ ଏଇ ନାଟକଟିକୁ ମଞ୍ଚସ୍ଥ କରୁଛୁ। ଆସନ୍ତୁ, ଆମ ସହିତ ମିଶି ଦେଖନ୍ତୁ।